Hello everyone, Jai Jagannath, welcome back to Jhilimili Vlogs. ଆଜି ମାମା କ'ଣ କରୁଛି ଦେଖିବା। ଆଜି କ'ଣ ମାମା କରୁଛି? ମାମା, ତୁ କ'ଣ ଏବେ କରୁଛ?
Hello friends, good morning, ଜୟ ଜଗନ୍ନାଥ।
ମାମା, ଆଜି କ'ଣ ଓନିଅନ୍, ଟମାଟୋ ଆଉ ଟୋଷ୍ଟର ଖୋଲିଛ?
ଆଜି ଅନମୋଲ ପାଇଁ ବନିବ
ବଡ଼ି ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ ବନିବ। ସ୍ୟାଣ୍ଡୱିଚ ଆମେ ନେଇଯାଇଛେ, ବ୍ରେଡ ନେଇଯାଇଛେ,
ବ୍ରାଉନ୍ ବ୍ରେଡ୍ ଆମେ କିନ୍ତୁ ନେଇଯାଇଛେ।
ଟମାଟୋ, କ୍ୟାରଟ। କ୍ୟାରଟ ଖାଇଦେବ ନା? କ୍ୟାରଟ ଚୋର କିଏ ରେ ଅନମୋଲ ରେ? କ୍ୟାରଟ ଆଉ ଟମାଟୋ, ଓନିଅନ୍। ଏଇଠି ଆଳୁ ବଏଲ ହେଇଯାଇଛି। ଆଉ ଟିକେ ଚିଜ୍ ନେଇଯିବା। ଗୋଟେ ସିମ୍ପଲ ସା ସ୍ୟାଣ୍ଡୱିଚ ବନେଇଦେବା ତୁମ ପାଇଁ। ସିମ୍ପଲ ସା ବ୍ରେଡ ସ୍ୟାଣ୍ଡୱିଚ ଫର ଅନମୋଲ ବାବା।
ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ମସଲା ରେଡ଼ି ହେଇଯାଇଛି। ବ୍ରେଡ୍ ଆଉ କିଛି ଚିଜ୍ ନେଇଯାଇଛି ଆଉ ଏଠି ଟିକେ ଘିଅ ନେଇଯାଇଛି। ତ ଏବେ ପ୍ରସ୍ତୁତ ହେଇଯିବ ଗରମା ଗରମ ସ୍ୟାଣ୍ଡୱିଚ। ଆଗ ବ୍ରେଡ୍ ଉପରେ ଦେଇଦେବି ମୋର ଆଳୁର ମସଲା।
କହିଦେ।
ଟିକେ ସଫିସିଏଣ୍ଟ କ୍ୱାଣ୍ଟିଟି ଦେଲେ ଭଲ ଲାଗିବ।
ଭଲ କାଇଁ ଏତେ ମନରେ ଲୁଚେଇ ରଖିଦେଲି ତତେ? କହିଦେ, ହେଲୁ ତୁ ଭଲ କାଇଁ ଏତେ ମନରେ ଲୁଚେଇ ରଖିଦେଲି ତତେ?
ବହୁତ ଟେଷ୍ଟି ହେଇଛି ମସଲାଟା।
ମେଘକୁ କହିଛି ବରସିବୁ କାଲି।
ଖାଇଦେବା ଗରମା ଗରମ। ୱେଦର ତ ବହୁତ ବଢ଼ିଆ ଅଛି ବାଙ୍ଗାଲୋରର, ବହୁତ ଭଲ ଅଛି।
ତୋ ସାଥିରେ ଟିକେ ଭିଜିବି ମୁଁ ବୋଲି। ଭିଜିବୁ କି ନା କହିଦେ ତୁ ଓଠ ଖୋଲି।
ତାପରେ ତା ଉପରେ ଟିକେ ଚିଜ୍ ଦେଇଦେବି। ବେଶୀ ଦେବିନି ଚିଜ୍।
ହାୟରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ଚିଜ୍ ଦେଇଦେଲି। ତା ଉପରେ ବ୍ରେଡ୍ ଲଗେଇଦେଲି। ତାପରେ ଉପରେ ଟିକେ
ହାୟରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ଅପ୍ ସାଇଡ଼୍ ଟିକେ ଘିଅ ଲଗେଇଦେବି। ବୋଥ୍ ସାଇଡ଼୍ ବ୍ରେଡ଼୍ର ଟିକେ ଘିଅ ଲଗେଇଦେବି। ତାପରେ ତାକୁ ସ୍ୟାଣ୍ଡୱିଚ ମେକରରେ ରଖିଦେବି। ଓଭେନରେ ବସେଇ ଦେଇଛି। ଆପଣ ଚାହିଁଲେ ଏଟାକୁ ବି ତାୱାରେ ବନେଇ ପାରିବେ। It's so easy and very tasty also. ବନିଯାଇଛି ଆମର ଗରମା ଗରମ ସ୍ୟାଣ୍ଡୱିଚ। ଅନମୋଲକୁ ସର୍ଭ କରିଦେବା।
ଯେବେଠୁ ତୋ ପାଖେ ଅଟକିଛି ପାଦ,
ଇଆଡ଼େ ଦେଖା ଚାଲିଛି, ଇଆଡ଼େ ଖିଆ ହବ, ଏମିତି କେମିତି ହବ?
ମା, ଏଟା ତୁମେ ସ୍ମାଇଲି ଦେଇଛ କି ମସଲାରେ?
ସବୁଠି ଶୁଭୁଛି ତୋ ନାଁ ଶବଦ।
ହୁଁ।
ବହୁତ ୟମି ସ୍ମେଲ କରୁଛି।
ଯେବେଠୁ ତୋ ପାଖେ ଅଟକିଛି ପାଦ,
ତମେ ଆଗ ସବୁବେଳେ ସ୍ମେଲଟା ଦେଖ କି ବାବା?
ଗରମ ଅଛି କିନ୍ତୁ ଟିକେ
ସବୁଠି ଶୁଭୁଛି
ଓହୋ।
ଫ୍ୟାନଟା ଆଗ ଦେଇଦଉଛି ଖାଇବ।
ତୋ ନାଁ ଶବଦ।
ଏ ତା ସହିତ କ'ଣ ଏଇଟା ଗୋଟେ ଦେଖୁଛି ମୁଁ, ଆଗ ଦେଖେ କ'ଣ ଦେଖୁଛୁ।
ସୁଯୋଗ କାହିଁକି ହୁଏ ସେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ
କଣ୍ଟ୍ରୋଲ ପ୍ୟାନେଲ କ'ଣ ଡିଭାଇସ୍ ଆଣ୍ଡ ପ୍ରିଣ୍ଟର୍ସ। ଓକେ।
କିଛି ନାହିଁ, ସେଟା ଏଇଟା ଲାଇଟ୍
ଆଜି, ଲାଗୁଛି ତୋ ପାଇଁ ଯିବାର ରାହ ପାଇଗଲି।
ହଁ, ବସ।
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ
ଖାଇପାରିବ? ଗରମ ଅଛି, ବହୁତ ଗରମ, ହଟ୍।
ୟେସ୍, ମୁଁ ଆଗରୁ ଗେମ୍ ଖେଳୁଥିଲି, ସେଥିପାଇଁ ଭୁଲି ଯାଇଥିଲି ପ୍ରିଣ୍ଟରଟା ବନ୍ଦ କରିବା ପାଇଁ।
ଲାଗେ ରଙ୍ଗୋଲି ରଙ୍ଗୋଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
କେଉଁଠି ଅଛି ଏଇଟା? ଗମି।
ହୁଁ। ପରିବା କିଏ ନେବ? ମୁଁ ପରିବା ନେଇକି ଆସିଯାଇଛି। ଏସବୁ ପରିବାର ମୂଲ୍ୟ ₹133, ମାନେ 133 ଟଙ୍କା। ମୋତେ ଲାଗୁଛି ଯେ really it's a good deal. ମୁଁ କେବେ ଆକ୍ଚୁଆଲି ଫ୍ଲିପକାର୍ଟରୁ କି କେଉଁଥିରୁ ବି ଆମେ ଅନଲାଇନ୍ ଏତେ ଭେଜିଟେବୁଲ୍ ମଗାଉନା, କାହିଁକି ନା ଆମ ପାଖରେ ପୁରା ଭେଜିଟେବୁଲ୍ ସପ୍ଟା ଅଛି। ତ କାଲି ଟିକେ ଦେଖିଲି ଏମିତି ଅଫର୍ ଦେ, ସିପିଂ ଚାର୍ଜ କିଛି ନାହିଁ ଆଉ ଡିସକାଉଣ୍ଟ ଅଛି, ତ ମୁଁ କହିଲି ଦେଖିବା ମଗେଇଦେବା।
ତ ସେମିତି ଖାଲି ଅନମୋଲ ପାଇଁ ସୁଇଟ୍ କର୍ନ ଦୁଇଟା। ଏଇଠି ତ ଭେଜିଟେବୁଲ୍ ସପ୍ରେ ମିନିମମ୍ 20 ରୁପିଜ୍ ପଡ଼ୁଛି ଗୋଟେ ସୁଇଟ୍ କର୍ନ। ଇଏ ତ ଦୁଇଟା ସୁଇଟ୍ କର୍ନକୁ ମୋତେ କେତେ 22 ରୁପିଜ୍ ଥିଲା କି 24 ରୁପିଜ୍। ଆଉ କେତେଟା ଡ୍ରମ୍ ଷ୍ଟିକ୍ ଆସିଛି? ଚାରିଟା ଡ୍ରମ୍ ଷ୍ଟିକ୍, ପୁଦିନା ପତ୍ର, ଗାଜର, ଇଏ ବୋଧେ ହାଫ୍ କେଜି ବୋଧେ। ୟେସ୍, ଗାଜର half KG, grapes, seedless grapes half KG, ରସୁଣ ସାଇଜ୍ ଗୁଡ଼ା ଟିକେ ଛୋଟ ଛୋଟ ଅଛି ନାଇଁ, ବଟ୍ 100 ଗ୍ରାମ। ଅଦାର ରେଟ୍ କେତେ ଅଛି? 18 ରୁପିଜ୍। ଇଏ ବି 100 ଗ୍ରାମ। ବାସ୍, ଏତିକି ଜିନିଷ ମୁଁ ମଗେଇ ଦେଇଛି 133 ରୁପିଜ୍ରେ।
ସୁପର।
ଆଉ ମେନ୍ ହେଲା ବହୁତ ପରିଷ୍କାର ଲାଗୁଛି, କ୍ଲିନ୍ ଲାଗୁଛି ନାଇଁ, ଯେମିତି ସିଲ୍ ପ୍ୟାକିଂ ହେଇଛି। ଆଉ ଗ୍ରେପ୍ସ ଗୁଡ଼ା ଏମିତି ତ ଭେଜିଟେବୁଲ୍ ସପ୍ରେ ମିଳେ, କିନ୍ତୁ ଡ୍ରମ୍ ଷ୍ଟିକ୍ଟା ୱାଓ ନାଇଁ? ଡ୍ରମ୍ ଷ୍ଟିକ୍, ପୁଦିନା ପତ୍ର ଏମିତି ବି ଆପଣ ରଖିଦେବେ ଯେ କିଛି ଦିନ ରହିବ ନାଇଁ। ଗାଜର ସବୁ ଭଲରେ ପ୍ୟାକିଂ ହେଇକି ଆସିଛି, that ବି ଗୋଟେ ବ୍ୟାଗ୍ ଭିତରେ ଭର୍ତ୍ତି ହେଇକି ଆସିଥିଲା ନାଇଁ। ଆଜି ଏତେ ଦିନ ପରେ ଗୋଟେ ପଖାଳ ଖିଆ ହେବ ମୋର। ଦହି ପଖାଳ, ଆଳୁ ଭର୍ତ୍ତା, ତାକୁ ଟିକେ ଚକଟି ଦେବି ଆଉ ଟିକେ ଭଲକି ପାଣି ଦେଇକି। ତାପରେ ଆଚାର, ଛୁଇଁ ଆଉ ବିନ୍ସ ଭଜା, ଆମ୍ବ, ବାଇଗଣଟାକୁ ବି ଚକଟା ହେବ। ଲଙ୍କାଟା ଆଣିଲନି ତମେ?
ମାମା, ଆଜି ଏତେ ବଡ଼ ଗୋଟେ ରେସିପି କରିଛ।
ହୁଁ, ତୁ ପଖାଳ ଖାଇବୁ କି ବାବା? ତୁ ତ ଖାଉନୁ ପଖାଳ। ପଖାଳର ଯେଉଁ ଟେଷ୍ଟ ଆଉ କହନା।
ଆଉ ଲେମନଟା ତା କିଙ୍ଗ ଅଛି କି ମଝିରେ?
ୟେସ୍, ପଖାଳ। ଆଳୁ ଭର୍ତ୍ତା। ଓହୋ, ପଖାଳ ଯାଉ ଯାଉ ଆଉ ମାନେ ପାଟି କି ନେବାକୁ ଏଗୁଡ଼ା ନେଲା ବେଳକୁ ହେଉନି, ଜାଣିଛ ନା? ପଖାଳ ସାଙ୍ଗେ ସାଙ୍ଗେ ପଳଉଛି।
ଆମକୁ ଗରମ ଭାତ ଧରି ତମେ ପଖାଳ ଖାଉଛ ଆଉ।
ହୁଁ, ତମେ କହିଲନି ପଖାଳ ଖାଇବାକୁ, ମୋତେ ବହୁତ ଇଚ୍ଛା ହେଲା।
ନା, ବାଙ୍ଗାଲୋର ୱେଦର ଆକ୍ଚୁଆଲି ମୋତେ ଭଲ ଲାଗୁନି ଏବେ, କିନ୍ତୁ ଖରାଦିନ ଖାଇ ହୁଅନ୍ତା।
ଓଡ଼ିଶାରେ କଣ ହୁଅନ୍ତା?
ଖାଲି ପଖାଳ।
କାହିଁ ପଖାଳ ଆମର କାହିଁ ହୁଏ ଘରେ? ବହୁତ ରେୟାର ହୁଏ। ପଖାଳ କେମିତି ସରିଗଲା ମୁଁ ଜାଣିପାରିଲିନି।
ଏତେ ଜଲ୍ଦି ଖାଇଲ?
ଆଉ ମୋର ସବୁ ଆଳୁ ଚକଟା ହେରିକା ସେମିତି ଅଛି, ପଖାଳ ଉଡ଼ିଗଲା।
ଆଉ ଆମ୍ବ କିଛି ତ ଖାଇନ ଆମ୍ବ ମାମା?
ମୁଁ ତ କିଛି ଖାଇନି, ମୋ ଭାତ କୁଆଡ଼େ ପଳେଇଲା ମୁଁ ଜାଣିପାରିଲିନି ଆଉ।
ଏତେ ତ ନିଘା ଥିଲା ପଖାଳ କି?
ଟେଷ୍ଟି ଥିଲା।
ମୁଁ ଏବେ ଖାଇସାରିଲିଣି।
ହଁ, ଏ ତୋରାଣୀଟା ଖାଲି ଟିକେ ପିଇ।
ମୁଁ
କିଛି ନାହିଁ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ବହୁତ ୟମି ଟେଷ୍ଟ କଲା।
ଆଉ କାଳେ ଦେବି ବୋଲି ପଳଉଛି। ଆଉ ଟିକେ ପି, ବଢ଼ିଆ ଲାଗୁଛି ବାବା, ପେଟ ପୁରା ଥଣ୍ଡା ହେଇଯିବ ଖରା ଦିନରେ।
କିନ୍ତୁ ତ ବାଙ୍ଗାଲୋରରେ ଶୀତ।
ଶୀତ ହଉ, କିନ୍ତୁ ପେଟଟା ତ ଥଣ୍ଡା ହବ ନା।
କାଲି ତମେ କହୁଥିଲ ଯେ ତମ ପେଟଟା ଗରମ ହେଇଯାଇଥିଲା।
ସେଇଥିପାଇଁ ମୁଁ କହିଲି ଆଜି ଟିକେ ମୁଁ ପଖାଳ ଖାଏ।
ବହୁତ ବଢିଆ ଏମିତି ଟେଷ୍ଟ ଥିଲା। ଲେମନ ଟିକେ ଟିକେ ମାନେ।
ହଁ, ଲେମନ କର୍ଡ। ଓ ହଁ।
ଆଉ ଗୋଟେ ଲାଷ୍ଟ।
ଆଉ ପିଇବୁ?
Last time.
ଏ ମୋ ତୋରାଣୀ ତ ତୁ ସରେଇ ଦେଲୁ। ହୁଁ, ମୁଁ ତୋରାଣୀ ସବୁ ସେ ସରେଇ ଦେଇଛି। ଯାହା ହଉ, ଏମିତି ପିଇବୁ ଟିକେ ତୋରାଣୀ, ପେଟ ପୁରା ଥଣ୍ଡା। କାଡୁ କାଡୁ ପିଆଜ ତୋର ସାଉଣ୍ଡ କେମିତି ଶୁଭୁଛି?
ସାଟିସ୍ଫାଇଂ।
ସାଟିସ୍ଫାଇଂ ନା? ଆহ। ମୋର ତ ସବୁ ଅଛି, ଭାତ ସରିଗଲା। ବାସି ପଖାଳର ଏଇଟା ଆହୁରି ଟେଷ୍ଟ। ଏଇନା ଯେଉଁ ନିଦଟା ଆସିବ, ପରମ ଶାନ୍ତି। ଖାଇସାରି ଝିଲଝିଲି ଶୋଇପଡ଼ ସେଠି। ତୋରାଣୀ ପିଇଛୁ? ବନସ୍ତେ ଡାକିଲା ଗଜ।
ରଜ ତ ଆସୁଛି।
ଆସୁଛି ରଜ। ବାବା, ଦେଖିଆ, ରଜ ଗୀତ ମନେ ରଖିଛୁ? ଗୋଟେ ଟିକେ ଗାଇଲୁ ସେଇଟା। ଆରଟା ଯୋଉ ସୋନା ଦିଦି ଆଉ ଡାଇମଣ୍ଡ ଦିଦି ତୋ ପାଇଁ ଗାଇଥିଲେ, ଟ୍ୱିଙ୍କଲ ନାନୀ, ସେଇଟା। ନାଇଁ, ତୋର ମୋ ଭାଇ ପୁରା ଭୁଲିଗଲୁଣି ମା। ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ 9:30 ହେଇଗଲାଣି ନାଇଟ୍। ଅନମୋଲକୁ ଗୋଟେ କାମରେ ମୁଁ ଲଗେଇ ଦେଇଛି। ମାନେ ତାର ଯେତେ ପିଗି ଥିଲା, ମୁଁ କହିଲି ସବୁ ପିଗିର ମନି ଗୁଡ଼ା ଟିକେ କାଉଣ୍ଟ କର। ଓକେ, ତ ସେ କାଉଣ୍ଟିଂରେ ତାର ବିଜି ଅଛି। ତାକୁ ଏଇଟା ଛୋଟବେଳୁ ଆମେ ଶିଖେଇଛୁ, ଅଯଥା ଟଙ୍କା ଖର୍ଚ୍ଚ କରନା। ଆଉ ମାନେ ଯେତେବେଳେ ତୋତେ ଯିଏ ଦେବେ, ଯାହା ବାବା ଦେଲେ, ମୁଁ ଦେଲି କି ତାର ବାପା ଦେଲେ କି ଜେଜେବାପା ଦେଲେ, ତୁ ରଖିବୁ, ତାକୁ ପିଗିରେ ସେଭ୍ କରିବୁ। ତ ତାର ସେଇଟା ଅଛି। ସେ ବେଶୀ କିଛି ଖର୍ଚ୍ଚ କରେନି ଅଯଥା ଟଏଜ୍ରେ କି ଚକୋଲେଟ୍ରେ। ଚିପ୍ସ ତ ବିଲକୁଲ ଖାଏନି ସେ। ଏତେ ତାର ନାହିଁ, ତାର ମାଇଣ୍ଡରେ ଅଛି ଯେ ସେ ମାନେ ଅଯଥାରେ କିଛି ଖର୍ଚ୍ଚ କରିବନି, ସେ ସବୁ ସେଭ୍ କରିକି ରଖିବ। ତ ଦେଖିବା ସେ କ'ଣ କରୁଛି। ସେ ବହୁତ ଏକ୍ସାଇଟେଡ଼। ଅନମୋଲ ବେଟା, କ'ଣ କରୁଛ ବାବା ତମେ?
Mama, I am keeping the coins in each place. This is 2 rupees, this is 5 rupees place, and this is 10 rupees place, and this is 1 rupees place. I found so many old coins even from 1999 even, 1997 even. Now, 2.
ଓହୋ, you are telling about yes.
Yes.
Old coins, okay. ସେ କହୁଛି 1997ର ପାଇଛି ସେ। ତ ତାକୁ ସବୁ ଅଜୀବ ଲାଗୁଛି, ଏଗୁଡ଼ା ସବୁ 2000 ବିଫୋରର ମନି। ତ ମୋ ପୁଅ ଟିକେ ସରପ୍ରାଇଜ୍ ଅଛି।
Before that, they were a bit like hexagon. Yes. Most of I found them were only 2 rupees and 5 rupees.
Then how are you feeling right now? Tell me.
Nice. I saw most of the 5 rupees are golden.
Okay.
I don't want to waste money, so don't waste money. Save money.
Very good thing. It's a very good thing actually.
I think it's going to be a big project. Can you help me, Mama?
Yes, definitely. I'm there to help you always.
This is two place. This is five place. This is 10 place. This is one place.
Okay.
I cleaned half of the tray almost.
Another.
This is my first piggy bank. But we took some of the money and count them already.
And this one is also there. Another.
But for this we have to sadly cut this one or find another scientific way to open this. This one I guess you have to do like this and open it. And this one I already.
ତାହେଲେ ତମେ ଯୁଆଡ଼େ ଯାଅ ଖାଲି ପିଗି ବ୍ୟାଙ୍କ କଲେକ୍ସନରେ ଥାଅ କି?
Yes. But they are here at Bangalore, not at Odisha. This is
Odisha, I think you have another one, latest one.
A automatic one. This one is my first piggy bank. It is like a piggy bank and it has a pig. That is.
It is a pig, okay. Okay, count, count, count.
And for this, sadly, we have to cut this.
Okay, we'll cut it.
And this one is simple, simple. We have to open this.
Okay, count, count.
I have did half of this.
Anmol, ତୋ ମନିରୁ ମତେ କିଛି ଦବୁ?
Yes.
ମାମାକୁ ଦବୁ ଟିକେ, ମାମା ପାର୍ଲର ଯିବ। ହେବ ନା ତୋର ଏତିକି ଏସବୁ ଚେଞ୍ଜ ମନିରେ ହେଇଯିବ ନା?
No, not even 1000.
Okay, you count, okay.
If it happens 1000, we have to take it.
ତ ଆମମାନଙ୍କୁ ସମସ୍ତଙ୍କୁ ଏମିତି ସେଭ୍ କରିବା ଦରକାର।
Save. Yes, we have to save money.
ତ ତମେ କାହାଠୁ କାହାଠୁ ମନି ନିଅ? ଚୋରି କରିଛ କେବେ ବାବାଙ୍କ ପକେଟରୁ ପିଗିରେ ରଖିବା ପାଇଁ?
No.
ଆଉ ମାମାଠୁ ଚୋରି କରିଛ, ମାମା ବ୍ୟାଗରୁ?
No.
ତାହେଲେ ତମକୁ ଏତେ ସବୁ କଏନ୍ କୋଉଠୁ ମିଳିଲା?
Mama, you gave me at first time you gave me these rupees and these rupees.
ତୁ ଭୁଲି ଯାଇଛୁ କିଏ କିଏ ଦେଇଛନ୍ତି, ନାଇଁ କି?
At the starting you give from your there, that is why. I guess there is not going to be enough for parlor.
Okay. No, no. You have so many notes. Okay.
Mama, can you help?
Notes ବି ତୁ ନେଇଯାଅ ବାବାଙ୍କଠୁ ପକେଇବା ପାଇଁ।
Mama, can you help me?
Yeah, I will help you. ହଁ, ତାହେଲେ ତୁ ବଡ଼ ହେଲେ ଏମିତି ସବୁବେଳେ ତୋର ଏଇ ନେଚରଟା ରଖିବୁ ନା ବେଟା?
Yes.
ହୁଁ।
I found from 1998.
ତା ଭିତରେ ଦେଖୁଛୁ ନା different.
See this.
Anmol burn ହେଇନଥିଲା ତା ବିଫୋରର କଏନ୍ ନାଇଁ?
Yes.
ବାବା, କଏନ୍ ଏମିତି ସବୁ ସାର୍କୁଲେଟ୍ ହୁଏ। Tomorrow will do, okay?
Then where we have to keep it? How would we?
Will keep in your bank account. ତମେ ମାନେ କ'ଣ ଏଗୁଡ଼ା ରଖିଲେ ଘରେ ପାଖରେ ରଖିବ, ତାପରେ ଆମେ ବ୍ୟାଙ୍କ ଆକାଉଣ୍ଟରେ ସବୁ କିଛି ଦେବା, ଯାହାଫଳରେ ଆମକୁ ସେଠୁ କିଛି ଇଣ୍ଟରେଷ୍ଟ ମିଳିବ, ହେଲା?
No, Mama, I don't want to give some old coins because I want to keep them in a collection.
Collection, ୟା, ଯୋଉଟା ଭେରି ଓଲ୍ଡ କି ୟୁନିକ୍ ଅଛି। ତୋ ପାଖରେ ବି ଡଲାର ଅଛି ନା ବେଟା?
Yes. $1 is equal to 70 rupees.
ହୁଁ, ଦେଖ ତ ଡଲାର କୁଆଡ଼େ ଗଲା? I think this one. Who gave you this dollar?
Mamu.
This is $1. That is $20.
It is almost equal to one Minecraft install.
ତାହେଲେ ତ ମନି ନେଇକି ମାଇନକ୍ରାଫ୍ଟ ଇନଷ୍ଟଲ୍ କରିଦେବୁ, okay?
$29.
It required. But you have how much? 20 plus 1.
$21.
Remaining?
No, it's unique. I don't want to give it in a Minecraft install.
Dollar ଅଛି ଅନମୋଲ ପାଖରେ।
Dollar taku, should we deposit the dollar or not?
Dollar you can keep. Okay, quickly do it.
Once check it and tell me.
One dime.
Ah, yes.
America coin! How small it is! Can you see?
ଆମେ ଯେତେବେଳେ ଛୋଟ ଥିଲୁ 25 ପଇସା ଆସୁଥିଲା ଏମିତିଆ, ତାପରେ 5 ପଇସା ଗୁଡ଼ା ଆସୁଥିଲା ଏମିତି square shape.
See! See what is difference between this and this? Sorry, Indian rupees one. I should compare with the Indian 1 rupees because it should be like that. Now see how small, which can you see from far? It looks like, see. How
Okay, mix ହେଇଯିବ ବାବା। ତୋ ସବୁ ଯୋଉ ହାର୍ଡୱାର୍କ କରିଛୁ ସବୁ ଗୁଡ଼ାକ।
Mama, how can we sleep today?
I keep it somewhere. You count and then you write down here.
Suppose you have suppose you have 202 rupees coin.
Mama, can you keep this
So okay, how much you have?
202 rupees coin? 400.
Suppose you have 75 1 rupee coin. How many?
75 1 rupee coin. 75 rupees.
20 10 rupees coin.
200. No, I was thinking 2 rupees. 2 rupees.
How come you are thinking like this? I am telling you something and you are thinking different.
71, 72, 73, 74, 75, 76, 77, 78, 79, 80, 81,
One.
T O
Okay ବେଟା, ଓକେ, ବାଏ କରିଦିଅ ସମସ୍ତଙ୍କୁ।
70.
ଗୁଡ୍ ନାଇଟ୍ କହିଦିଅ। Good night, bye bye.
Bye bye. Good night.
If you like the video, please subscribe.
Subscribe, like, subscribe, share. Bye bye.